ଆଜକୁ ପ୍ରାୟ 33 ବର୍ଷ ତଳେ ଦର୍ଶକ ବନ୍ଧୁ, ଯେଉଁ ଘଟଣାଟି ଘଟିଥିଲା, ପୁଣି ଥରେ ତାହା ଜୀବନ୍ତ ହୋଇଯାଉଛି, ଯେତେବେଳେ ଏହି ଘଟଣା ସହ ସମ୍ପୃକ୍ତ ଥିବା ବ୍ୟକ୍ତି, ସ୍ଥାନ ଆଉ ପୃଷ୍ଠଭୂମି ସେହି ସମାନ ଢଙ୍ଗରେ ସାମ୍ନାକୁ ଆସୁଛି। ଏ କାହାଣୀର ସେହି ବ୍ୟକ୍ତି ହେଉଛନ୍ତି ଜିଆନ୍ ଜେମିନ୍। ସ୍ଥାନ ହେଉଛି ବେଜିଂର ତିଆନମେନ୍ ସ୍କୋୟାର। ଦର୍ଶକ ବନ୍ଧୁ, ପୃଷ୍ଠଭୂମି ହେଉଛି ସରକାର ବିରୁଦ୍ଧରେ ଉଠୁଥିବା ସ୍ୱର। ଜିଆନ୍ ଜେମିନ୍ ହେଉଛନ୍ତି ଚୀନର ପୂର୍ବତନ ରାଷ୍ଟ୍ରପତି, ଯାହାଙ୍କର ବୁଧବାର ଦିନ ମୃତ୍ୟୁ ହୋଇଛି। ବେଜିଂ ସହରର ସେହି ତିଆନମେନ୍ ସ୍କୋୟାର, 33 ବର୍ଷ ତଳେ ଯେଉଁଠି ହଜାର ହଜାର ଲୋକ ପ୍ରତିବାଦ କରୁଥିଲେ, ଗଣତନ୍ତ୍ର ସପକ୍ଷରେ ସ୍ୱର ଉଠୁଥିଲା, ସାମାଜିକ ନ୍ୟାୟ ପାଇଁ ଦାବି ହେଉଥିଲା, ନିଯୁକ୍ତି ଦୁର୍ନୀତି ଆଉ ଦରଦାମ ବୃଦ୍ଧି ନେଇ ପ୍ରତିବାଦ ହେଉଥିଲା, ହେଲେ ଲୋକଙ୍କର ସ୍ୱରକୁ ଚାପିଦେବା ପାଇଁ ସେ ସମୟର ଶାସନ ନୃଶଂସ ହୋଇଯାଇଥିଲା। ପ୍ରତିବାଦ ଆଉ ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ଟ୍ୟାଙ୍କ ଚପାଇ ଦେଇଥିଲା ସରକାର, ଚୀନର ସରକାର। ଏହି ଅମାନବୀୟ ନିର୍ଦ୍ଦେଶ ଯୋଗୁଁ 10,000ରୁ ଅଧିକ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା ତିଆନମେନ୍ ସ୍କୋୟାରରେ। ଏଭଳି ଏକ ମୁହୂର୍ତ୍ତରେ ସେତେବେଳେ ସାମ୍ନାକୁ ଆସିଥିଲେ ବୁଧବାର ଦିନ ମୃତ୍ୟୁବରଣ କରିଥିବା ଚୀନର ପୂର୍ବତନ ରାଷ୍ଟ୍ରପତି ଜିଆନ୍ ଜେମିନ୍, ଯାହାଙ୍କ ନେତୃତ୍ୱରେ ଏହି ଘଟଣା ଘଟିଥିଲା। 1989 ମସିହାର ଏହି ନରସଂହାର ଘଟଣାର ପ୍ରତ୍ୟକ୍ଷଦର୍ଶୀ ଆଜି ବି ଅଛନ୍ତି ଦର୍ଶକ ବନ୍ଧୁ। ଏବଂ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଇତିହାସ ସମୟ ତାଙ୍କୁ କିଭଳି ଦଣ୍ଡ ଦିଏ, ତାହା ମଧ୍ୟ ଆମେ ଆଜିର ଦିନରେ ଦେଖୁଛୁ। ଦର୍ଶକ ବନ୍ଧୁ, ଏହା ପରେ ପରେ ସେ ଚୀନର ନେତୃତ୍ୱ ନେଇଥିଲେ ଜିଆଙ୍ଗ ଜେମିନ୍। ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ସେଦିନର ନରହତ୍ୟାକୁ ଅତି ନିକଟରୁ ଦେଖିଥିଲେ। ସଂଯୋଗ ଦେଖନ୍ତୁ, ତାଙ୍କ ଦେହାନ୍ତ ସମୟରେ ଚୀନରେ ସମାନ ଢଙ୍ଗରେ ଏକ ଘଟଣା ଘଟୁଛି। ହଜାର ହଜାର ଲୋକ ରାସ୍ତା ଉପରକୁ ଆସୁଛନ୍ତି, ବିଭିନ୍ନ ସହରରେ ଚୀନ ସରକାରଙ୍କର ଆଭିମୁଖ୍ୟ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଆଉ ଜନତା ମୁହାଁମୁହିଁ ହେଉଛନ୍ତି। ଚୀନ ସରକାରଙ୍କର ଜିରୋ କୋଭିଡ ପଲିସିକୁ ବିରୋଧ କରି ପ୍ରତିବାଦ ହେଉଛି। ଫ୍ରି ସ୍ପିଚ୍, ଫ୍ରି ମିଡ଼ିଆ ସପକ୍ଷରେ କହୁଥିବା ଲୋକ ରାସ୍ତାକୁ ଆସୁଛନ୍ତି, ସରକାର ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି। 33 ବର୍ଷ ତଳେ ଯାହା କରିଥିଲେ ଚୀନର ଲୋକମାନେ, ଇତିହାସ କେଉଁ ରୂପରେ କେବେ ଆମ ସାମ୍ନାକୁ କେଉଁ ଢଙ୍ଗରେ ଫେରି ଆସିବ, ତାହା କେହି ଜାଣିନାହାନ୍ତି। 33 ବର୍ଷ ତଳେ ବେଜିଂର ତିଆନମେନ୍ ସ୍କୋୟାରରେ ଘଟିଥିବା ଘଟଣା ଏବେ ପୁଣି ଥରେ ଦେଖିବା ପାଇଁ ମିଳୁଛି ଦର୍ଶକ ବନ୍ଧୁ ଚୀନରେ। ବୋଧହୁଏ ସେଇଥିପାଇଁ କଥାରେ କୁହାଯାଏ, ଇତିହାସର ପୁନରାବୃତ୍ତି ହୁଏ।